ରାଜଧାନୀରେ ଚାଞ୍ଚଲ୍ୟ। ଧଉଳି ଅଞ୍ଚଳରେ ଯୁବତୀଙ୍କୁ ଦୁଷ୍କର୍ମ। ହଷ୍ଟେଲରୁ ନେଇ ହୋଟେଲରେ ପୁରୁଷ ବନ୍ଧୁ ଦୁଷ୍କର୍ମ କରିଥିବା ଅଭିଯୋଗ। ପୀଡ଼ିତାଙ୍କ ଡାକ୍ତରୀ ମାଇନା। ବୟଫ୍ରେଣ୍ଡକୁ ଗିରଫ କରିଛି ଧଉଳି ଥାନା ପୋଲିସ। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜର 650 ବେଡ୍ ବିଶିଷ୍ଟ ଅତ୍ୟାଧୁନିକ ବ୍ୟବସ୍ଥାର କଲେ ଲୋକାର୍ପଣ। ମୟୂରଭଞ୍ଜକୁ ଦେବେ 430 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଦିଲ୍ଲୀରେ ବିରୋଧୀ ଇଣ୍ଡିଆ ବ୍ଲକ ବୈଠକ ଜାରି। ସାମିଲ ହୋଇଛନ୍ତି ସୋନିଆ, ମମତା, ମୁଫ୍ତି, ତେଜସ୍ୱୀ। ଆସିଲେନି ଆପ୍ ଏବଂ ଡିଏମ୍କେ ପ୍ରତିନିଧି। କେନ୍ଦ୍ର ସରକାରଙ୍କ ନୀତିକୁ ନେଇ ଆଲୋଚନା। ଜୁନ୍ 10ରେ ବିଜେଡିର ବଡ଼ ବୈଠକ। ଅପରାହ୍ନ 4ଟାରେ ଶଙ୍ଖ ଭବନରେ ନବୀନଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ସାମିଲ ହେବେ ଗତ ସାଧାରଣ ନିର୍ବାଚନରେ ପରାଜିତ ସବୁ ପ୍ରାର୍ଥୀ। ସାଂଗଠନିକ ସ୍ଥିତି, ରଣନୀତି ଉପରେ ହେବ ବିଚାର ବିମର୍ଶ। ଗ୍ୟାସ୍ ଦର ବୃଦ୍ଧିକୁ ବିଜେଡିର ବିରୋଧ। 3 ମାସରେ ଘରୋଇ ସିଲିଣ୍ଡର ପିଛା ବଢ଼ିଲାଣି 89 ଟଙ୍କା। ପ୍ରେସମିଟ୍ କରି ବର୍ଷିଲେ ବିଜେଡି ନେତା। କହିଲେ, କ୍ରୁଡ୍ ଅଏଲ୍ ଦର କମୁଥିବା ବେଳେ କାହିଁକି ବଢୁଛି ଗ୍ୟାସ୍? ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ରାଉରକେଲାରେ ନିଶା ମାଫିଆଙ୍କ ଘର ଭାଙ୍ଗୁଛି ପ୍ରଶାସନ। ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ବ୍ରାଉନସୁଗର ବେପାରୀଙ୍କ ବେଆଇନ ଘରେ ବୁଲୁଛି ବୁଲଡୋଜର। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 7.8। ଭାଙ୍ଗିଲା ଅନେକ ବଡ଼ ବଡ଼ କୋଠା। 8 ଜଣଙ୍କ ମୃତ୍ୟୁ। 2 ଘଣ୍ଟାରେ 138 ଝଟକା। ଇଣ୍ଡୋନେସିଆ ଜାପାନ ଉପକୂଳ ପାଇଁ ସୁନାମି ଆଲର୍ଟ ଜାରି।